ତେବେ ବିଜେଡିର ହରତାଲକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଓଡ଼ିଶାର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ତାକୁ ସମର୍ଥନ ଜଣାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହରତାଳ ପାଳନ ହେଇଛି।
ଯେକୌଣସି କ୍ଷେତ୍ରରେ ହେଉ, ସଦାବେଳେ ସ୍ୱତନ୍ତ୍ର ଅବହେଳା କରିଆସିଛି କେନ୍ଦ୍ର। ତାର ବିରୁଦ୍ଧରେ ଆଜି ରାଜ୍ୟବ୍ୟାପୀ ଏ ହରତାଳର ଆହ୍ୱାନ ଦେଇଛି ଏବଂ ଏ ହରତାଳରେ ସାମିଲ ହେବା ପାଇଁ ଆମେ ସାଧାରଣ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛୁ।
ସେମାନେ ଦେଖେଇବାକୁ ଚାହାନ୍ତି ତାଙ୍କର ମସଲ ପାୱାର ଏବଂ ସେ ମସଲ ପାୱାରଟାକୁ ଦେଖେଇ ଭୋଟରଙ୍କୁ ଭୟଭୀତ କରିବାକୁ ଚାହାନ୍ତି, ବିଭ୍ରାନ୍ତ କରିବାକୁ ଚାହାନ୍ତି ଏବଂ ଭୋଟକୁ ଚୋରି କରିବାକୁ ଚାହାନ୍ତି। ସେମାନେ କେବେ ସମ୍ପୂର୍ଣ୍ଣ ଅସଫଳ ହେଇଛନ୍ତି।
ଆଜି ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଦଳ ଦେଇଥିବା, ସରକାରୀ ଦଳ ଭାବରେ ଯେଉଁ ହରତାଳ ଡାକରା ଦେଇଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ଦିନ ପାଇଁ ଏହା ହେଉଛି ବିଜେଡ଼ି ଦଳ ପାଇଁ ମରଣ ଘଣ୍ଟି।
ବିଜେଡିର ଲୋକମାନେ ସମ୍ପୂର୍ଣ୍ଣ ରାଜ୍ୟକୁ ପ୍ରଭାବିତ କରିଛନ୍ତି, ଲୋକମାନଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରିଛନ୍ତି ଏବଂ ଏହାକୁ ଆମେ ଖୋଲାଖୋଲି ଭାବରେ ବିରୋଧ କରୁଛୁ।
ମୋତେ ଲାଗୁଛି ଏ ବିନାଶ କାଳେ ବିପରୀତ ବୁଦ୍ଧି। ଇଏ ସରକାର ର ଶେଷ ସମୟ ଆସିଗଲାଣି ଏବଂ ଯେତେବେଳେ ଶେଷ ସମୟ ଆସେ, ସେ ସମୟରେ ମଣିଷ ଏବଂ ଅନୁଷ୍ଠାନ ଏଭଳି ଆଚରଣ କରେ।
ଏନ୍ସିପି ତରଫରୁ ବିଜେଡ଼ିର ଯେଉଁଭଳି ଭାବରେ ଗୋଟେ ଗୁଣ୍ଡା ରାଜ, ଲୋକଙ୍କୁ ଭୁବନେଶ୍ୱରରେ ଯେମିତି ଲୋକଙ୍କୁ ଆତଙ୍କିତ କରିକିରି ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତାକୁ ଆମେ ଏନ୍ସିପି ତରଫରୁ ଘୋର ନିନ୍ଦା କରୁଛୁ। ଏବଂ ଗୋଟେ ସରକାରୀ ଦଳ ଯଦି ଏଭଳି ଭାବରେ କରୁଛି, ତାହେଲେ ବିରୋଧୀ ଦଳଙ୍କର ଭୂମିକା କ'ଣ ହେବ?
ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି କ୍ଷେତ୍ରରେ କାହାର ଆନ୍ତରିକତା କେତେ, ଏହାକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଏହି ପ୍ରସଙ୍ଗରେ ରାଜ୍ୟବାସୀଙ୍କର ସମର୍ଥନ ହାତେଇବା ପାଇଁ ବିଜେଡିର ରଣନୀତିକୁ ଚକମା ଦେଇଛି ବିରୋଧୀ କଂଗ୍ରେସ। ବିଜେଡି ରାଜ୍ୟବ୍ୟାପୀ ହରତାଳ ଓ ସଂସଦ ଆଗରେ ଧାରଣା ମାଧ୍ୟମରେ ଏହି ପ୍ରସଙ୍ଗ ଉଠାଇଥିବା ବେଳେ କଂଗ୍ରେସ ଆଉ ଦୁଇ ପାଦ ଆଗେଇ ଯାଇଛି। ରାଜ୍ୟର କଂଗ୍ରେସ ନେତା ସିଧା ଏହି ଦାବି ନେଇ ପହଞ୍ଚାଇଛନ୍ତି ଅର୍ଥମନ୍ତ୍ରୀଙ୍କ ପାଖରେ। ଲକ୍ଷ୍ୟ ଏକ ହେଲେ ଶୈଳୀ ଭିନ୍ନ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ଲାଗି ଶାସକ ବିଜେଡି ପକ୍ଷରୁ ସାରା ଓଡ଼ିଶାରେ ହରତାଳ କରାଯାଇଥିବା ବେଳେ ସେପଟେ ଦିଲ୍ଲୀରେ ସଂସଦ ବାହାରେ ବିଜେଡିର ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି।
ଆଜି ବିଜୁ ଜନତା ଦଳର ସମସ୍ତ ଏବଂ ସିପିଆଇର ମଧ୍ୟ ମାନ୍ୟବର ଏମ୍ପି ସମସ୍ତେ ଏକାଠି ହେଇକରି ଆମେ ଆଜି ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ ଦାବି କରୁଛୁ ଏବଂ ଅଧିକା ବିଆରଜିଏଫ୍ ଫଣ୍ଡ ଦାବି କରୁଛୁ। ଏ କେନ୍ଦ୍ର ଅବହେଳା ବିରୁଦ୍ଧରେ ଏବଂ ଜନମତ ସୃଷ୍ଟି କରୁଛୁ।
ଶାସକ ବିଜେଡି କେନ୍ଦ୍ର ଅବହେଳାକୁ ହରତାଳ ମାଧ୍ୟମରେ ସୀମିତ ରଖିଥିବା ବେଳେ ବିରୋଧୀ କଂଗ୍ରେସ ଦୁଇ ପାଦ ଆଗେଇ ଯାଇ ଆପଣେଇଛି ଭିନ୍ନ ରଣନୀତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ଲାଗି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି।
ଉତ୍ତର ଦେଲେ ଆମର ତା ପାଖରେ କିଛି କହିବାର ନଥିଲା। ମୋ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରୁଛି କି? ଅଧିକା ଟଙ୍କା ମାଗିବା ପାଇଁ କୌଣସି ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍ତି କି? We have no answer. ତେଣୁ କିନ୍ତୁ ସ୍ପେଶାଲ କାଟେଗୋରୀ ସିଟ୍ ଯେତେବେଳେ ଆଲୋଚନା ହେଲା, is very positive.
ଯେ ସେ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ସେଇଥିପାଇଁ ଓଡ଼ିଶା ଦରିଦ୍ରରୁ ଦରିଦ୍ର ହେଇ ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆସିକରି ଏବଂ ଟିଭି ଚ୍ୟାନେଲରେ କହୁଛନ୍ତି, ଗୋଟେ ଗୋଲାପୀ ଚିତ୍ର ଦେଉଛନ୍ତି ଯେ ଓଡ଼ିଶାରେ 20 ଭାଗ ଲୋକଙ୍କୁ ସେ ଗରିବରୁ ଧନୀ କରିଦେଲେ।
ଉଭୟ ଶାସକ ଏବଂ ବିରୋଧୀ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ବିଜେଡି ରାଜ୍ୟ ସ୍ତରରେ ଏହାକୁ ସୀମିତ ରଖିଥିବା ବେଳେ କଂଗ୍ରେସ ଦିଲ୍ଲୀ ପର୍ଯ୍ୟନ୍ତ ଏହାକୁ ପହଞ୍ଚାଇଛି। ଦିଲ୍ଲୀରୁ ନଇମ ଅକ୍ତର, କନକ ଟିଭି।